ବର୍ତ୍ତମାନର ଏକ ଗୁରୁତ୍ୱପୂର୍ଣ୍ଣ ଖବର ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଦେବସ୍ନାନ ଯାତ୍ରାରେ ଶ୍ରଦ୍ଧାଳୁଙ୍କୁ ଦେବଦର୍ଶନ କଟକଣା ଲାଗୁଥିଲା ବେଳେ କିନ୍ତୁ ସମାଜ ନ୍ୟୁଜ୍ ପେପରରେ ଦିବା 12 ଘଟିକା ପର୍ଯ୍ୟନ୍ତ ଦେବଦର୍ଶନ ଓ ଭୋଗ ଲାଗି ହେବ ବୋଲି ଖବର ଛପାଯାଇଛି, ଯାହାକୁ ନେଇ ଏବେ ଶ୍ରଦ୍ଧାଳୁ ଭକ୍ତଙ୍କ ମନରେ ଦ୍ୱନ୍ଦ୍ୱ। ଏହା ନେଇ ପ୍ରତିକ୍ରିୟା ରଖିଛନ୍ତି ମନ୍ଦିର ପରିଚାଳନା କମିଟିର ସଭ୍ୟ ତଥା ନିଶ୍ଚନ୍ତକୋଇଲ ତହସିଲଦାର ଜିତେନ୍ଦ୍ର ପାତ୍ର।
ହଁ, ସେଇଟା ସେମାନେ ରଙ୍ଗଲି ଲେଖିଛନ୍ତି। ସେଟା ମୁଁ ଅଲରେଡି ଆପଣମାନଙ୍କ ବାଇଟ୍ ବି ଦେଇଛି। ସେଟା ରଙ୍ଗଲି ସେଟା ଲେଖା ହେଇଯାଇଛି ମତେ ଲାଗୁଛି କୌଣସି କାରଣରୁ, ଆଇଦର ଟାଇପିଂ ଏରର କି କଣ। ଯିଏ କହିଥିବେ ସେ କହିପାରିବେ, ସେଟା ନୁହେଁ, ସେଟା ଆମର ଷ୍ଟେଟମେଣ୍ଟ ନୁହେଁ, ଟ୍ରଷ୍ଟର ଷ୍ଟେଟମେଣ୍ଟ। ନାଇଁ, ସେଟା ନୁହେଁ। ଯଦି ବି କୋଉଠି ଭାଇରାଲ ହଉଛି, ଆପଣ ସେଠି ଟିକେ ଲେଖିଦେବେ ଯେ ଏଇଟା ନୁହେଁ, ଦର୍ଶନ କଲେ ଆଲାଉ। ଯଦି କୋଉଠି କୌଣସି ବିଭିନ୍ନ ଗ୍ରୁପରେ ଆପଣ ଥିବେ, କୋଉଠି ସେ ଭାଇରାଲ ହଉଛି, ଲୋକମାନଙ୍କର ଡାଉଟ ହଉଛି, ଲୋକ ଆସିଯିବେ। ତ ଆଜି ମୁଁ ତଥାପି କ୍ଲାରିଫିକେସନ ଦେଇଦେଇଛି। ତଥାପି ଆପଣମାନେ ଯୋଉ ଗ୍ରୁପରେ ଭାଇରାଲ ହଉଛି, ଲୋକଙ୍କୁ ଟିକେ କମ୍ୟୁନିକେସନ କରିଦିଅନ୍ତୁ।
ତହସିଲଦାର କହିବା ଅନୁଯାୟୀ ଏହା ଏକ ମିଥ୍ୟା ଖବର। ଏହାରେ ଟ୍ରଷ୍ଟିର କୌଣସି ମତାମତ ଦେବାର ନାହିଁ। ପୂର୍ବ ନିୟମାବଳୀ ଲାଗୁଅଛି। ଏହା ମୁଦ୍ରଣ ଜନିତ ତ୍ରୁଟି ହୋଇପାରେ। ଏଠି ପ୍ରଶ୍ନ ଉଠୁଛି, ସମାଜ ଭଳି ଏକ ପ୍ରତିଷ୍ଠିତ ଖବରକାଗଜରେ ଏତେ ବଡ଼ ତ୍ରୁଟି ହେଲା କିପରି? ଏହି ତ୍ରୁଟି ପାଇଁ ପ୍ରଶାସନ ଆସନ୍ତାକାଲି କୌଣସି ଏକ ବଡ଼ ସମସ୍ୟାର ସମ୍ମୁଖୀନ ହେବ ନାହିଁ ତ, ଯାହା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। କିନ୍ତୁ ତହସିଲଦାର ରୋକଠୋକ କହିଛନ୍ତି, ପୂର୍ବ ନିୟମ ଅନୁଯାୟୀ କେବଳ ଦେବନୀତି ହିଁ ସମାପନ ହେବ। ଭକ୍ତଙ୍କୁ ଦେବଦର୍ଶନ ପୂର୍ବଭଳି ମନା କରାଯାଇଛି।